ଦେଖିବା ସେଠି। ମିଥୁନ, ମିଥୁନ, ଡବଲ ଜରି କରନ ହରିଆ। ହଁ, ଆହୁରି 1 କିଲୋ କର।
400 ଟଙ୍କା ମଣ୍ଡ।
ହଁ, ଅଲଗା ଅଲଗା କରିଦो।
400 ଟଙ୍କା, 420।
କ'ଣ ହେଲା? ଡବଲ ଜରି କରିଦो।
ଏଇଟା ଡବଲ ରଖିବେ ନା ରଖୁନ ବାଇଣ୍ଡ ଗାଉଁଠ କରିଦେବ, ଗୋଟେ କଣ୍ଟ କରିଦେବେ ଜରି।
ଦେଖିଲେ ହସୁ ଏଇଟା ଖାଉଛୁ। ବାବୁ ଏକଲା ନିଅଟ।
ହଁ, ବାବୁ ଭୀମର ତାଙ୍କ ଯୋଉ କହିଲା ଆମ ଦିଲ୍ଲୀପ ଖାଇବ। ନାଇଁ ନାଇଁ, ଭୀମ 1.5 କିଲୋ ପୁଟା ଖାଇଦେଲା, 1.5 କିଲୋ ପୁଟା।
ଖାଇବା ଖାଇ ପିଆ ଯେ।
ମିଳିଲାନି କହିଲେ ହଉ, ଇଏ ଖାଉଁ ଦେବେ। 1.5 କିଲୋ ପୁଟା ହେଲା, ଏଇଠୁ କୋଉ ଲାଗୁଛି ନା କଣ? ହଁ, ଖାଇଛି।
ବର୍ତ୍ତମାନ ମାଛ କିଣା ସରିଲା, ଆମେ ବାହାରୁ। ବହୁତ ଭିଡ଼ ଅଛି। ବାହାରକୁ ଯିବା ଏବେ। ମାଛ କିଣା ଦେଖନ୍ତୁ ମାଛ ବଜାରରେ। ଚାଲ ଯିବା ଘରକୁ। ପୁଣି ଏତେ ଭିଡ଼, ଆଜି ଅଧିକ ମାଛ ଆସିନି, ଟାଇମ୍ ହେଇନି, କମ୍ ମାଛ ଆସିଛି। ବଡ଼ ମାଛ ଏଥିରେ କେଳେଇ ଛୋଟ ମାଛ ଘରକୁ ନେଇ ଖେଳିବାକୁ ପଡ଼ିବ। ମାଛ ଭିଡ଼ ବାହାରେ ସାମ୍ନାରେ ଆସିଥିଲୁ। ଘରୁ। ବର୍ତ୍ତମାନ ବାହାରକୁ ଚାଲ। ମାଛ କଟା ହେଉଛି, ସାଇଡ଼ରେ ବସି କାଟା ହେଉଛି। କିଲୋ ହିସାବରେ ପଇସା ନେଉଛନ୍ତି, 10 ଟଙ୍କା ଲେଖାଏଁ। ସାଙ୍ଗ ମୋର ଆସିଥିଲୁ। ବର୍ତ୍ତମାନ ମାଛ କିଣା ସରିଲା, ଏବେ ଆମେ ବାହାରିଲୁ, ଯିବୁ ଭାରି।